ହାଇ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମେ ଆସିକି ପହଞ୍ଚିଗଲେ ୱାଣ୍ଡର ପାର୍କରେ ପୁରୀରେ। ତ ଦେଖିପାରୁଥିବେ ତା ବାହାରେ ସବୁ
ନ୍ୟୁ ଓପନିଂ ହେଇଛି 6 ମନ୍ଥ ହେଲା।
ଦେଖିପାରୁଥିବେ କୋଉଭଳି ଭାବରେ ସଜସଜ ହେଇଛି। ଗାଡ଼ି ପାର୍କିଂ ଖାଲି କେତେ ଲୋକ ଆଉଛନ୍ତି ଦେଖିପାରୁଥିବେ। ତ ଯିବା ଆଜି ସୁଇମିଂ ପୁଲରେ ଗାଧେଇବା। ୱାଟର ପାର୍କ ଯେହେତୁ ସୁଇମିଂ ପୁଲ୍ ତ ଥିବ ନା, ତ ଗାଧେଇବାକୁ ଯିବା। ଲେଖା ହେଇଛି ୱଣ୍ଡର ୱାଟର ପାର୍କ ବୋଲି।
I.
ଭିତରକୁ ଯିବା। ତ ଫାଷ୍ଟ ଏଠି ଟିକେଟ୍ କରିବାକୁ ପଡ଼ିବ।
ଆଜି ସବୁ ଫୋନ୍ ପେ କରିବି ଯେ। ନାଇଁ, ମୋ କଥା ଶୁଣ।
ୱଣ୍ଡର ୱାଟର ପାର୍କ।
ଆଣିନି, ମୁଁ ତାକୁ ସନ୍ଧ୍ୟାକୁ ଜବରଦସ୍ତି ଦେଲି ସନ୍ଧ୍ୟାବେଳେ। ଆମେ କ'ଣ କଥା ହେଲା, ଯୋଉ ପ୍ରାଇଭେଟ୍ ଟ୍ୟାକ୍ସି ଆସିବ, ସିଏ ତାର ମୋ ମାଲିକ ସାଙ୍ଗରେ ଆସିବ କି ଭଡ଼ାରେ ଆସିବ, ସେ
ବ୍ୟାଗ୍ ଦବ। ଏଠି ବେଶୀ ଜାଗାରେ ଖାଲି ଟିକେଟ୍ କାଉଣ୍ଟର ବୁଲିବାକୁ ପଡ଼ୁଛି। ତ ଫାଷ୍ଟ ଆମେ ଟିକେଟ୍ କାଉଣ୍ଟର ଦେଖି ଆଇଲେ, ଟିକେଟ୍ ସାରିଦେଲେ। ତ ଏଠି ହାତରେ ଗୋଟେ ଲକର୍ ନେବା ପାଇଁ ସେଟା ବି ଏଠି ଗୋଟେ ଦିଆହେଉଛି। ଦେଖିପାରୁଥିବେ ଲୋକ ଭିଡ଼ କୋଉ ଭଳିଆ ହେଇଛି। ତ ଏଇ ଚାବିଟା ଲାଗିଲେ ଏଠି ଯାଇକି ଲକର୍ ଖୋଲିବ, ଦେଖିପାରୁଥିବେ। ରଖିଦେଇକି ଯିବା ଏଥର ଭିତରକୁ। ଏବେ ଯିବା ୱାଟର ପାର୍କ ପାଖକୁ, ଦେଖିପାରୁଥିବେ ଆଗରେ।
ଫାଷ୍ଟ ଇଆଡ଼େ ପଳେଇବା।
ଖାଇବା ପିଇବା ପାଇଁ ବ୍ୟବସ୍ଥା ସବୁ। ଯେଉଁମାନେ ଖାଇବେ 12:30ରୁ 5ଟା ଭିତରେ ଖାଇବେ, ତାପରେ ସେ ଟିକେଟଟା ଲସ୍ ହେଇଯିବ। ଡିସ୍କୋ ଆକ୍ୱା ଡିସ୍କୋ ୱାଟର ପାର୍କରେ ବୁଲୁଛନ୍ତି। ସେଟା ୱାଟର ପାର୍କ ଆସିଗଲେ ଆମେ। ତ ଏବେ ମୋବାଇଲ କଭର ଆସିଗଲା, ତ ଯିବା ୱାଟର ପାର୍କକୁ।
ଆଉ ଗୋଟେ ୱାଟର ପାର୍କକୁ ଯିବା, ଦୁଇ ତିନିଟା ସାଇଡ଼୍ ହେଇଛି। ତ ଆଗରେ ଆଉ ଗୋଟେ ୱାଟର ପାର୍କ ଯିବା ସେଠିକି। ତ ଏଟା ଅନ୍ଧାର ଭିତରେ କିଛି ଦେଖା ହବନି, ତଥାପି ଯିବା ଆମେ। ତ ଦେଖିପାରୁଥିବେ କୋଉଭଳି ଭାବରେ ପାଣି ଝରୁଛି ୱାଟର ପାର୍କରୁ। ତ ଖସଡ଼ା ବି ଅଛି, ଯିବା ଟିକେ ଦେଖିବା ଖସିବା। ପାଣି ପୁରା ଝରୁଛି ପୁରା ସୁଅ ଭଳିଆ। ତ ଦେଖିପାରୁଥିବେ କୋଉଭଳି ଭାବରେ ୱାଟର ପାର୍କରେ ଖେଳୁଛନ୍ତି ସମସ୍ତେ। ତା ଦୋଳିଟା ବି କୋଉଭଳିଆ ହେଇଛି ଦେଖିପାରୁଥିବେ। ତ ଏଇ କଭରଟା ପଡ଼ିଥିଲା, କ୍ଲିଅର କିଛି ଦେଖାଉନଥିଲା। କଭରଟା ଖୋଲି ସାରିଲା ପରେ ଦେଖିପାରୁଥିବେ କ୍ଲିଅର, ବଡ଼ ସୁନ୍ଦର ଲାଗୁଛି ପୁରା। ବାଇଚାନ୍ସ ଯଦି ମୋବାଇଲଟା ତଳେ ଗଳି ପଡ଼ିଲା ତାହେଲେ ୱାଟର ପ୍ରୁଫ୍ ମୋବାଇଲ ହେଇଥିଲେ ଠିକ୍, ଯଦି ୱାଟର ପ୍ରୁଫ୍ ନ ହେଇଥିବ ତାହେଲେ ଡ୍ୟାମେଜ୍ ହେଲା। ତ ଆହୁରି ଯିବା ବୁଲିବା, କେତେ ଜାଗା ଅଛି। ତ ଭିଡ଼ିଓ ଦେଖନ୍ତୁ, ବହୁତ ସୁନ୍ଦର ଜାଗାଟା। ତ ପୁରୀ ୱାଟର ପାର୍କ ଦେଖିଥିବେ, ଏଇଟା ସବୁଠୁ ହେଉଛି ବଡ଼ ଦୋଳି। ତ ବଡ଼ ଦୋଳି ଅଛି ଏଇଟା। ତ ଏଠି ଗୋଟେ ୱାଟରଫଲ୍ ଗୋଟେ ବି ଅଛି, ଭିତରେ ଗଛ ପତ୍ର ଅଛି, ଦେଖାଉନି କି ଠିକ୍ ସେ। ତ କେତେ ଲୋକ ଆସିଛନ୍ତି ଦେଖିପାରୁଥିବେ। ତ ଦେଖିପାରୁଥିବେ ଆସ୍ତେ କିଣା ଆସି ଉପରେ ଯୋଉ ମଗ ଭଳିଆ ଯୋଉଟା ହେଇଛି, ବାଲ୍ଟିଟା ଆସି ପାଣି ତାଙ୍କ ଉପରେ ଢାଳିଦେବ, ଦେଖିପାରୁଥିବେ। ଦେଖିବେ ଟିକେ ହେଇ ଆସିଲା। ଆଉ ବହୁତ ପ୍ରକାର ସିଷ୍ଟମ ହେଇଛି। ତ ସୁଇମିଂ ପୁଲରେ ଗାଧୋଇଲେ ଏଭଳିଆ ରୁମ୍ରେ ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ। ତ ଡ୍ରେସ୍ ଚେଞ୍ଜ କରିବା, ତାପରେ ଯିବା ଖାଇବା। ତ ଏବେ ୱାଟର ପାର୍କରେ ଗାଧୁଆ ସରିଗଲା, ତ ଯିବା ଉପରକୁ। ଉପରକୁ ଯିବା ଖାଇବାକୁ। ତ ଉପରେ ଘୁରି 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 ଯିବାକୁ ପଡ଼ିବ। ଗେଟ୍ ଅଛି, ଯିବା ଭିତରକୁ। ତ ଟିକେଟ୍ ଦେଖେଇଲେ ଏଠି ଦେବେ। ଆସିଗଲା ମୋର ଦିଦିର। ଖାଇବା ସବୁ ଅଛି ଏଠି। ସିଲ୍ ହେଇକି ଅଛି ଯେ ପଖାଳ ଭାତ ଖାଇବ। ତ ଦେଖିପାରୁଥିବେ ଖାଇବାରେ କ'ଣ ଅଛି। ଏଇଟା ହେଉଛି ଚିକେନ୍ ବିରିୟାନୀ, ଏଇଟା ହେଉଛି ମାଛ, ଏଇଟା ଚାଉମିନ, ଏଇଟା ହେଉଛି ନାନ୍, ଏଇଟା ହେଉଛି ମିକ୍ସ ଭେଜ୍। ତ ଦେଖିପାରୁଥିବେ କେତେ ଲୋକ ଏଠି ଖାଉଛନ୍ତି। ତ ଉପରୁ ଆମେ ଖାଇକି ଏବେ ଆସିଲେ। ତ ଯିବା ଟିକେ ତଳେ ବୁଲାବୁଲି କରିବା ଆଉ ଟିକେ। ହଁ, ବାହାରେ କେତେ ଜୋର ଖରା ହେଉଛି ଦେଖିପାରୁଥିବେ, ବହୁତ ଜୋର ଖରା ହେଉଛି।
ତ ଏବେ ୱାଟର ପାର୍କ ବୁଲାବୁଲି ସରିଗଲା। ତ ଏପଟେ ୱେଡ଼ିଂ ରିସେପସନ୍ ହେରିକା ସବୁ ଆଟେଣ୍ଡ କରାଯାଏ। ତ ଗାଡ଼ି କେତିକି ଖାଲି ଆସିକି ରହିଛି ଦେଖିପାରୁଥିବେ, ଲୋକ ବି ସେଇଭଳିଆ ଭାବରେ ହେଇଛନ୍ତି। ତ ଏଠି ଗୋଟେ ସୁନ୍ଦର ଜିପ୍ ଥୁଆ ହେଇଛି। ତ କହିବେ କେମିତି କମେଣ୍ଟ ସେକ୍ସନ୍ ଇଚ୍ଛା ବୁଲିକି ମାନେ ୱାଟର ପାର୍କ ଦେଖିକି କୋଉଭଳିଆ ଲାଗିଲା। ତ ଯେଉଁ ରିସେପସନ୍ ଫଟୋ ସବୁ ଦେଖୁଛନ୍ତି, ତ ଏଇ ଯେଟା ଯେ ଖୋଲିଛି ତାଙ୍କର ରିସେପସନ୍ ଫଟୋଟା ମରା ହେଇଛି ଏଇ କିଛି ଦିନ ତଳେ, ସେ କହିଲେ ଯା। ତ ଖରା କୋଉଭଳିଆ ଉଦୁଉଦିଆ ହେଉଛି ଦେଖିପାରୁଥିବେ। ତ ଗାଡ଼ିର ଖାଲି ପାର୍କିଂ ହେଇଛି ଏଠି। ତ ଆଜିର ଭିଡ଼ିଓ ଏତିକି ଥିଲା। ତ କହିବେ କେମିତି ଲାଗିଲା ଭିଡ଼ିଓ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ।